ରାଜ୍ୟରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣର ଲୋକାର୍ପଣ। ଆଜି 5 ଜିଲ୍ଲାର 449 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରର 233, ନୟାଗଡ଼ର 64, ନୂଆପଡ଼ାର 58, ରାୟଗଡ଼ାର 46, ସୁନ୍ଦରଗଡ଼ ଜିଲ୍ଲାର ନୂଆ ରୂପ ପାଉଥିବା 49ଟି ହାଇସ୍କୁଲର ଆଜି ଲୋକାର୍ପଣ କରାଯିବ।
ପିଲାମାନେ ବି ବହୁତ ଖୁସି, ମାନେ ଗର୍ବ ମାନେ କହିଲେ ନ ସରେ, ଏତେ ଖୁସି। ଅଞ୍ଚଳବାସୀ ବି ବହୁତ ଖୁସି।
ଆମେ ପଢ଼ିଲା ବେଳେ ଝାଟି ମାଟି ଘର ଥିଲା, ଚାଳ ଛପର ଘର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କ ଅନୁଗ୍ରହରେ ଏତେ ସୁନ୍ଦର ଯୋଜନା ହେଇକି ଆମ ସ୍କୁଲ ଯେଉଁ ହେଇଛି, ଏତେ ଖୁସି ଲାଗୁଛି। ପୁରାତନ ଛାତ୍ରୀ ହିସାବରେ, ଏଇ ଅଞ୍ଚଳବାସୀ ହିସାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମର ପିଲାମାନେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତମାନର ସ୍ମାର୍ଟ ସ୍କୁଲ ଏବଂ ସ୍ମାର୍ଟ ବୋର୍ଡ଼, ଇ ଲାଇବ୍ରେରୀ, ଲାବୋରେଟୋରୀ ଏବଂ ପାନୀୟ ଜଳ ଯୋଗାଣର ସୁବିଧା ସବୁ ରହିଅଛି, ସେଥିପାଇଁ ମୋର ପିଲାମାନେ ବହୁତ ଉପକୃତ ହେଉଛନ୍ତି।
ଆଗରୁ ବ୍ଲାକ୍ ବୋର୍ଡ଼ରେ ପଢ଼ିବାକୁ ଆମକୁ ଅନେକ ଅସୁବିଧା ହେଉଥିଲା। ଏବେ ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛୁ, ଯାହାଦ୍ୱାରା ଆମେ ଗଣିତ ହେଉ, ଇଂଲିଶ ହେଉ, ଭୌତିକ ବିଜ୍ଞାନ ହେଉ, ଆମେ ସହଜରେ ବୁଝିପାରୁଛୁ।
ବିଗତ ଦିନର କଳାପଟାର ବଦଳରେ ଆମେ ସ୍ମାର୍ଟ କ୍ଲାସ୍ ଓ ସ୍ମାର୍ଟ ରୁମ୍ରେ ପାଠ ପଢ଼ିବାର ସୁବିଧା ପାଇଛୁ।
ଇ ଲାଇବ୍ରେରୀ ଦ୍ୱାରା ଆମ ବିଦ୍ୟାଳୟରେ ପିଲାମାନେ ସାରା ବିଶ୍ୱର ସ୍ୱାଦ ଓ ରୁଚିକର ପାଠ୍ୟପୁସ୍ତକ ଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ପଢ଼ିପାରୁଛନ୍ତି।
ଏହି ଇ ଲାଇବ୍ରେରୀରେ ଅନଲାଇନ୍ ବୁକ୍ ସବୁ ପଢ଼ିବା ପାଇଁ ପିଲାଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାରର ବହି ସେମାନେ ପଢ଼ିପାରୁଛନ୍ତି ଇ ଲାଇବ୍ରେରୀ ମାଧ୍ୟମରେ।
ବିଦ୍ୟାଳୟର ଅଦ୍ଭୁତପୂର୍ବ ପରିବର୍ତ୍ତନ ଘଟିଛି। ପିଲାମାନେ ସାଇନ୍ସ ଏବଂ ଲାବୋରେଟୋରୀ, ଲାଇବ୍ରେରୀ ଏ ବାବଦରେ କିଛି ଜାଣୁନଥିଲେ।
ପିଲାମାନେ ପୂର୍ବରୁ ମାଇକ୍ରୋସ୍କୋପ ଦେଖିବାର ସୁଯୋଗ ପାଉନଥିଲେ। ଏବେ ନିଜେ ସେମାନେ ମାଇକ୍ରୋସ୍କୋପର ବ୍ୟବହାର କରୁଛନ୍ତି। ସେମାନେ ବି ଜାଣିପାରୁଛନ୍ତି ଯେ ଏଇଭଳିଆ ମାଇକ୍ରୋସ୍କୋପ ତାହେଲେ ଆମର ଯେଉଁ ପାଥୋଲୋଜି ବ୍ୟବହାର କରୁଛନ୍ତି, ତାଙ୍କର ଗୋଟେ ଆଗ୍ରହ ବଢ଼ୁଛି।
ସ୍ପୋର୍ଟସ ଆମ୍ବିଏନ୍ସ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଖେଳର ଉପକରଣ ତଥା ସାମଗ୍ରୀର ବ୍ୟବହାର କରିପାରିବୁ, ଯାହାଫଳରେ କି ଆମ ବିଦ୍ୟାଳୟର ବିଭିନ୍ନ ବିଭିନ୍ନ ଦିଗରେ ଛାତ୍ରଛାତ୍ରୀମାନେ ଜାତୀୟ ତଥା ଆନ୍ତର୍ଜାତିକ ମାଧ୍ୟମରେ ଖେଳିବାକୁ ଯାଇପାରିବେ।
5T ସ୍କୁଲର ବିଦ୍ୟାଳୟର ରୂପାନ୍ତରୀକରଣ ଦ୍ୱାରା ଆମ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଯେଉଁ ପରିବର୍ତ୍ତନ ଘଟିଛି, ତାହାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏହି କାର୍ଯ୍ୟକ୍ରମ କରିଥିବାରୁ ଆମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛୁ।
ଆଜି ନୟାଗଡ଼ ଜିଲ୍ଲାର 64ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।
ସମସ୍ତଙ୍କୁ ନମସ୍କାର। ନୟାଗଡ଼ ବ୍ଲକ ଅନ୍ତର୍ଗତ ରାଧାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଆୟୋଜିତ ଏହି କାର୍ଯ୍ୟକ୍ରମରେ 5T ମାଧ୍ୟମରେ ରୂପାନ୍ତରିତ ହୋଇଥିବା ହାଇସ୍କୁଲର ଲୋକାର୍ପଣ ଉତ୍ସବର ମୁଖ୍ୟ ଅତିଥି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ନୟାଗଡ଼ର ସମସ୍ତ ସମ୍ମାନୀୟ ବିଧାୟକ ଏବଂ ଜିଲ୍ଲା ପରିଷଦର ସଭାପତି ମହୋଦୟ, ସମସ୍ତ ଆମନ୍ତ୍ରିତ ଅତିଥିବୃନ୍ଦ ଏବଂ ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ଏ ଲୋକାର୍ପଣ ଉତ୍ସବକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ନୟାଗଡ଼ ଜିଲ୍ଲାର 64 ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ନୟାଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 8ଟି ହାଇସ୍କୁଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60ଟି ହାଇସ୍କୁଲର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇସାରିଛି। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରଣପୁରର ଛାତ୍ରୀ ଶ୍ରେୟାଂଶୀ ଦାସ। ସେ ତାଙ୍କର ସ୍କୁଲ ମଧ୍ୟ ତୃତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଛି। ସେ ଆଜି ତାଙ୍କର ଅନୁଭୂତି ଆପଣଙ୍କ ଆଗରେ ରଖିବେ।
Pranam sir, this is Sayanshri Das of class 9 of Odisha Adarsha Vidyalaya, Balarampur, Ranpur. Today, I am feeling greatly privileged, enjoying the opportunity to thank our Honorable Chief Minister sir and Honorable 5T Secretary sir on behalf of all the students of Nayagarh district to have selected our schools to bear new dimensions with 5T transformation. The introduction of 5T has brought a radical change in each and every system of our state in the pursuit of excellence. Sir, after the transformation of our high schools into 5T, the new infrastructure of schools and the beautiful surroundings will purvey us a fascinating academic ambience. We are eagerly waiting to enter a new arena furnished with smart classrooms, advanced science laboratory, e-library, separate toilet for boys and girls, RO drinking water, well-developed playground and sports infrastructure that will go a long way in the all-round development of our personality. The modern learning pedagogy implemented through the initiative will provide us with a catalytic propulsion to concretize our career dreams of becoming doctors, engineers, scientists, teachers, bureaucrats, etc. The provision of reservation of 15% seats in government medical and engineering colleges will provide us with a precious gift to our students. The chanting of Bande Utkal Janani in schools has done a thorough diffusion of patriotic feeling in the minds of students, teachers, and the public as well, which is truly unprecedented. Thanks to our Honorable Chief Minister, sir, and Honorable 5T Secretary, sir, to bestow your love and blessings on us to become ideal citizens and take the glory of our state to the pinnacle. Thanks, Vande Utkal Janani.
Sanctuary.
Yes, sir.
You spoke very well.
Thank you, sir.
What do you want to become in later life?
Sir, I want to become an IAS officer in the later part of my life, sir.
Very good.
Thank you, sir.
ଧନ୍ୟବାଦ ଶ୍ରେୟାଂଶୀ। ମୁଁ ବର୍ତ୍ତମାନ ଅନୁରୋଧ କରିବି ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଓଡ଼ିଶାର ଆମର ଏ ପରିବାରର ମୁଖ୍ୟ ତଥା ସାରା ଭାରତବର୍ଷ ପାଇଁ ଯିଏ ଉଦାହରଣ ପାଲଟିଛନ୍ତି, କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ରାଷ୍ଟ୍ରନୀତିଜ୍ଞ ଭାବରେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଥିବା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା ବିଧାୟକ ବନ୍ଧୁମାନେ ଏବଂ ଜିଲ୍ଲା ପରିଷଦର ସଭାପତି ଏବଂ ଭୁବନେଶ୍ୱର ରହି ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ଯିଏ 5ଟି ସ୍କୁଲକୁ ନିଜେ ବହୁତ ପରିଶ୍ରମ କରି ସବୁ ସ୍କୁଲର ଶିକ୍ଷକ ହୁଅନ୍ତୁ, ଗାର୍ଡ଼ିଆନ ହୁଅନ୍ତୁ, ଛାତ୍ରଛାତ୍ରୀମାନଙ୍କ ସାଥିରେ ହୁଅନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ଇଣ୍ଟରାକ୍ସନ୍ କରିଛନ୍ତି 5ଟି ସଚିବ ମହୋଦୟ ଏବଂ ବିଭାଗୀୟ ସଚିବ ମହୋଦୟ ଏବଂ ସିନିୟର ଅଫିସର୍ସ, ଜିଲ୍ଲାସ୍ତରର ସମସ୍ତ ଜନପ୍ରତିନିଧି ଏବଂ ଉପସ୍ଥିତ ଥିବା ମୋର ମା, ଭଉଣୀ, ଗୁରୁଜନମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବନ୍ଧୁମାନେ, ଅଫିସର୍ସ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ମୁଁ କହି ରଖେ, 5ଟି ସ୍କୁଲର ଯେଉଁ ପରିକଳ୍ପନା, ଏ ପରିକଳ୍ପନା ଆଜି ଏଭଳି ଭାବରେ କରାଯାଇଛି, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏ ଅଦ୍ୱିତୀୟ ଏବଂ ଉଦାହରଣ ପାଲଟିଛି। କାହିଁକି ନା 5ଟି ସ୍କୁଲର ଉନ୍ନତିକରଣ ସାରା ଭାରତବର୍ଷରେ ଉଦାହରଣ। ଏକଥା କହିବାର କାରଣ ହେଉଛି ଯେ ଆମ ନୟାଗଡ଼ ଜିଲ୍ଲା ପରିପ୍ରେକ୍ଷୀରେ ମୁଁ କହି ରଖେ ଏବଂ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷ ପରିପ୍ରେକ୍ଷୀରେ ସମୟ ଆସିଲା ଯେ ସରକାରୀ ବିଦ୍ୟାଳୟରୁ ବାପା ମା ମାନେ ମୁହଁ ଫେରେଇଲେ, ତାଙ୍କ ଛୁଆକୁ ନେଇ ଘରୋଇ ବିଦ୍ୟାଳୟରେ ଆଡମିସନ କରିବାକୁ ଗଲେ। 5ଟି ସ୍କୁଲ ହେବା ଫଳରେ ଗତ ବର୍ଷଠାରୁ ଆମେ ଲକ୍ଷ୍ୟ ରଖୁଛୁ, ନୟାଗଡ଼ ଜିଲ୍ଲାରେ 700ରୁ ଅଧିକା ପିଲା ପ୍ରାଇଭେଟ ସ୍କୁଲରୁ ମୁହଁ ଫେରେଇକି ସରକାରୀ ବିଦ୍ୟାଳୟରେ ଆଡମିସନ କରିଛନ୍ତି। ଇଏ ହେଉଛି 5ଟି ସ୍କୁଲର ସବୁଠାରୁ ବଡ଼ ଉଦାହରଣ ମୁଁ ଏ ମଞ୍ଚରେ କହିବାକୁ ଚାହେଁ। ତେଣୁ ଏ କଥା ଜଣେ ରାଜନୈତିକ ବ୍ୟକ୍ତି କରିପାରିବେ ନାହିଁ, କେବଳ ରାଜନୈତିକ ଇଚ୍ଛାଶକ୍ତି କରିପାରିବ। A politician thinks for next election, but a statesman thinks for next generation. ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ହେଉଛନ୍ତି ରାଜନୀତିକ ବ୍ୟକ୍ତି ସାଙ୍ଗରେ ଷ୍ଟେଟ୍ସମ୍ୟାନ୍ ଏବଂ ଭାରତ ବର୍ଷରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ମୁଁ କେବଳ ମୋର ଗୋଟେ ବ୍ୟକ୍ତିଗତ କଥା ଏଇ ଗୋଟିଏ ମିନିଟରେ ସାରିବି। ମୁଁ ଯେତେବେଳେ ପାଠ ପଢୁଥିଲି ଗାଁର ସ୍କୁଲରେ, ସେତେବେଳେ ଏଭଳି କଥା ସ୍ୱପ୍ନ ଥିଲା। ମୁଁ ଅଷ୍ଟମ ଶ୍ରେଣୀ ଯାଏ ପଢ଼ିଲା ପର୍ଯ୍ୟନ୍ତ ମଧ୍ୟ ଆମ ଗାଁକୁ ଇଲେକ୍ଟ୍ରିକ୍ ଲାଇନ୍ ଯାଇନଥିଲା। ଆମେ ଡିବିରି ଆଉ ଲଣ୍ଠନରେ ପାଠ ପଢ଼ିଛୁ। ଆଜି ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମେ ଦାୟିତ୍ୱ ନେଇଛୁ ଏବଂ ଆଜି ଯେତେବେଳେ 5ଟି ସ୍କୁଲର ପରିକଳ୍ପନା ହେଉଛି, ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ 58ଟି ସ୍କୁଲ ଅଛି। ପ୍ରାୟତଃ ସେଇଥିରୁ ଯେତେ 5ଟି ସ୍କୁଲ ରୂପାନ୍ତରକରଣ ହେଇଛି, ମୁଁ ସବୁ ସ୍କୁଲକୁ ଯାଇଛି, ଶିକ୍ଷକମାନଙ୍କ ସାଥିରେ, ଗାର୍ଡ଼ିଆନମାନଙ୍କ ସାଥିରେ, ଛାତ୍ରଛାତ୍ରୀମାନଙ୍କ ସାଥିରେ କଥା ହେଇଛି ଏବଂ କଥା ହେଉଛି। ଛାତି ପୁରି ଯାଉଛି, ମନ ପୁରି ଯାଉଛି, ଛାତି କୁଣ୍ଢେ ମୋଟ ହେଇଯାଉଛି, ଗର୍ବରେ ଆମେ ଫାଟି ପଡୁଛୁ ଯେ ଆମର ଯୋଉ ଛୁଆମାନେ, ସେଇମାନେ ଆଗାମୀ ଭବିଷ୍ୟତ, ସେଇମାନଙ୍କ ଜୀବନକୁ ମଧୁମୟ କରିବାକୁ, ସରସ ସୁନ୍ଦର କରିବା ପାଇଁ, ସେମାନଙ୍କ ଜୀବନକୁ ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି ଏବଂ ତାକୁ ସାକାର ରୂପ ଦେଉଛନ୍ତି ଆମର 5ଟି ସଚିବ ଏବଂ ସରକାରୀ କଳ ଏବଂ ସମସ୍ତ ଲୋକପ୍ରତିନିଧି, ଆଜି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ସୁନ୍ଦର ରାସ୍ତା ତିଆରି କରିଛନ୍ତି ଆପଣ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣକୁ ସୁନ୍ଦର ରାସ୍ତା ହେଇଛି, ସବୁ ଲୋକଙ୍କୁ ଘର ଯୋଗାଇ ଦିଆଯାଉଛି, ପିଇବା ପାଣିର ବନ୍ଦୋବସ୍ତ ହେଉଛି। ଓଡ଼ିଶା ଆଉ ଅର୍ଦ୍ଧାହାର ଅନାହାର ନୁହଁ। ଯୋଉ ଓଡ଼ିଶା ଦିନେ ଭୋକର ଭୂଗୋଳ ହେଇଥିଲା, ଆଜି ବିକାଶର ଭୂଖଣ୍ଡରେ ପରିଣତ ହେଇଛି। ଆପଣ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ କ୍ରୀଡ଼ାରେ ନେଇକି ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କରାଇଛନ୍ତି ଏବଂ ପୁଞ୍ଜିନିବେଶରେ ଓଡ଼ିଶା ଆଜି ପ୍ରଥମ ହେଇଛି ସାରା ଭାରତ ବର୍ଷରେ। ଏ ସବୁ କଥା ପରେ, ଏସବୁ କଥା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଯୋଉ ପରପିଢ଼ି, ଯୋଉ ଛୁଆମାନେ ଓଡ଼ିଶା ମାଟିରେ ଜନ୍ମ ନେଇଛନ୍ତି, ଆସନ୍ତାକାଲି ସେମାନଙ୍କ ମନରେ କ୍ଷୋଭ ରହିବ ନାହିଁ ଯେ ଆମେ ପାଠ ପଢ଼ିପାରିଲୁ ନାହିଁ କି ଆମକୁ ଭଲ ଶିକ୍ଷା ମିଳିଲା ନାହିଁ। ସେଇ ଯୋଉ କଥା ଆପଣ କରିଛନ୍ତି, ଆପଣ ବର୍ଷେ ନୁହେଁ, 2 ବର୍ଷ ନୁହଁ, ବର୍ଷ ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଆପଣଙ୍କୁ ଏ ଜାତି ମନେ ରଖିବ। ଏ ଜାତି ଆପଣଙ୍କୁ ମନ ଭିତରେ, ହୃଦୟ ଭିତରେ ସାଇତି ରଖିବ, ଏଇ ଯୋଉ ଟ୍ରାନ୍ସଫର୍ମେସନ ଆପଣ କରିଛନ୍ତି। ଆଉ ବିଶେଷ କିଛି ନ କହି କେବଳ ଏତିକି କହିବାକୁ ଚାହେଁ ସାର୍, ଏଇ ଯୋଉ ଆଜି ଆମର ଆଦର୍ଶ ବିଦ୍ୟାଳୟ ଯୋଉ ଗଢ଼ା ହେଇଛି, ଏତେ କମ୍ପିଟିସନ ହଉଛି, 1500 2000 ପିଲା ଏଣ୍ଟ୍ରାନ୍ସ ଦଉଛନ୍ତି କେବଳ ଆଦର୍ଶ ବିଦ୍ୟାଳୟରେ ପାଠ ପଢିବା ପାଇଁ। ଏଇଥର ଆମ ନୟାଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟ ସମଗ୍ର ଓଡ଼ିଶାରେ 1 ନମ୍ବର ସ୍ଥାନ ପାଇଛି। ଇଏ ହେଉଛି ଆପଣଙ୍କର ଆଶୀର୍ବାଦ ସାର୍। ମୁଁ ଏଠି କହି ରଖିବାକୁ ଚାହେଁ, କମ୍ପିଟିସନ ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖିବା ପାଇଁ ବାପା ମାନେ ଆଗେଇ ଆସୁଛନ୍ତି, ବାପା ମା ମାନେ। ୟାଠୁ ଭଳି ବଡ଼ ଭାଗ୍ୟର କଥା କ'ଣ ଥାଇପାରେ? ମୁଁ ସେଇଥିପାଇଁ ଆମ ନୟାଗଡ଼ ଜିଲ୍ଲା ତରଫରୁ ଆମର ମାନ୍ୟବର ବିଧାୟକ ଖଣ୍ଡପଡ଼ା, ମାନ୍ୟବର ବିଧାୟକ ରଣପୁର, ମାନ୍ୟବର ବିଧାୟକ ଦଶପଲା ଏବଂ ଜିଲ୍ଲା ପରିଷଦ ସଭାପତି, ସମସ୍ତ ଲୋକ ପ୍ରତିନିଧି, ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆପଣ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏ ହେଉଛି ଶିକ୍ଷା ଜଗତର ଏକ ବୈପ୍ଳବିକ ପରିବର୍ତ୍ତନ। ସେଇ ପରିବର୍ତ୍ତନ ସାଥିରେ ଆମେ ନୟାଗଡ଼ବାସୀ ଆପଣଙ୍କ ସାଥିରେ ଅଛୁ, ରହିବୁ। ଏତିକି କହି ଆଉ ଥରେ ଆପଣଙ୍କୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ନୟାଗଡ଼ ଜିଲ୍ଲାର 64ଟି ରୂପାନ୍ତରିତ ହାଇସ୍କୁଲ ନୟାଗଡ଼ ଜିଲ୍ଲାର ଆଜି ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଲୋକାର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ନୟାଗଡ଼ ଜିଲ୍ଲା। ଆପଣଙ୍କର ଆହୁରି 56 ସ୍କୁଲ୍ସ ବାକି ରହୁଛି ଆପଣଙ୍କ ଜିଲ୍ଲାରେ ରୂପାନ୍ତରୀକରଣ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏଇ 56 ସ୍କୁଲ, ସବୁ ସ୍କୁଲ ରୂପାନ୍ତରୀକରଣ ହେବ ଫୋର୍ଥ ଫେଜ୍ରେ ଏବଂ ସବୁ କାମ କରାଯିବ ବାଇ ଡିସେମ୍ବର ଏଣ୍ଡ। ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ନୟାଗଡ଼ ଜିଲ୍ଲା। ଏବେ ଆମେ ଯିବା ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାର 5T ସ୍କୁଲ ରୂପାନ୍ତରୀକରଣ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା। ତାପରେ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।